ଆପଣମାନେ ଭାବୁଥିବେ ମୁଁ ନିର୍ବାଚନ ମଣ୍ଡଳୀ କାହିଁ କହିଲି, ଅନ୍ୟ କୌଣସି ଶବ୍ଦ ବି ତ ପ୍ରୟୋଗ କରିପାରିଥାନ୍ତି। କାରଣ ଜନ୍ମଭୂମି ପାଲଟିଥିଲା କର୍ମଭୂମି। ପାଇକ ବିଦ୍ରୋହର ବୀରତ୍ୱକୁ ନିଜ ରକ୍ତରେ ନେଇ ଗୋଟେ ନୂଆ ଅଧ୍ୟାୟରେ ବ୍ରହ୍ମଗିରିକୁ ନିଜ ନିର୍ବାଚନ ମଣ୍ଡଳୀ ବୋଲି ଘୋଷିତ କରିଥିଲେ ବାବା। ଆଉ ତାଙ୍କ ନିଜ ଶବ୍ଦରେ କହିବାକୁ ଗଲେ, ମା ମାନଙ୍କ ହୁଳହୁଳିରେ ଗାଁ ରାସ୍ତା ଛକ ସବୁ କମ୍ପି ଯାଉଥିଲା। ଫୁଲ, ଦୁବ, ଚାଉଳ ଯେମିତି ଆକାଶରୁ ବର୍ଷୁଥିଲା, ତାଙ୍କ ଆଶୀର୍ବାଦ ଥିଲା। ପାଇକ ଖେଳ ହେଲା, ଖଣ୍ଡା ବୁଲିଲା, ଗୋଟିଏ ସ୍ୱରରେ ସମସ୍ତେ ହରିବୋଲ ପକେଇଲେ, ତାଙ୍କ ଆଶୀର୍ବାଦ ମତେ ମିଳିଲା। ବାବାଙ୍କ ଏଇ ସବୁ କଥା ଗୁଡ଼ିକୁ ବ୍ରହ୍ମଗିରି ମାଟି କେବେ ବି ଭୁଲି ପାରିବ ନାହିଁ। ପ୍ରଥମ ଥରକରେ ବ୍ରହ୍ମଗିରିବାସୀ ବାବାଙ୍କୁ ବିଜୟୀ ଟୀକା ପିନ୍ଧେଇ ବିଧାନସଭା ପଠେଇଥିଲେ। ପରବର୍ତ୍ତୀ ସମୟରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀର ମାନ୍ୟତା ହାସିଲ କଲେ ଏବଂ ବାବା ରାଜନୀତିରେ ସକ୍ରିୟ ହୋଇ ରହିଲେ ଓ ତାଙ୍କ ସଂଗଠନ ଓଡ଼ିଶା ସାରା ମଜବୁତ ହୋଇ ରହିଲା। ଆଉ ଏଇଟା କହିବା ଅତ୍ୟୁକ୍ତି ହେବ ନାହିଁ, ବାବା ଯଥେଷ୍ଟ ସୁନାମ ଅର୍ଜନ କରିବାରେ ସକ୍ଷମ ହୋଇଥିଲେ। ଆପଣମାନେ ଏ କଥା କହିପାରନ୍ତି କି ଲୁଲୁ ଭାଇର ଛୋଟ ଝିଅ, କିନ୍ତୁ ମୁଁ ଗୋଟେ ଗ୍ୟାରେଣ୍ଟି ଦେବାକୁ ଚାହୁଁଛି, ଏ ଛୋଟ ଝିଅର ବଡ଼ ହାର୍ଟ, ଆଉ ଏ ହାର୍ଟରୁ ଆପଣ ସମସ୍ତଙ୍କୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ଭଲ ପାଏ। ଛୋଟ ଝିଅର ବଡ଼ ସ୍ୱପ୍ନ। ସାଇକ୍ଲୋନ୍ ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳ ଗୁଡ଼ିକୁ ବୁଲିବାକୁ ଆସିଥିଲି ବାବାଙ୍କ ସହ। ଆମ ଏଇ ତିଛଣ ଗାଁକୁ ମଧ୍ୟ ଆସିଥିଲି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଯେତେବେଳେ ଆମେ ଘରକୁ ଫେରିକି ଯାଉଥିଲୁ, ସେଇ ସମୟରେ ମୋତେ ବାବା କହିଲେ, ମୁଁ ଏଇଠି ସମସ୍ତଙ୍କ ଘର ରିପେୟାର କରିଦେଇ ପାରିବି ନାହିଁ କି ସମସ୍ତଙ୍କୁ କମ୍ପେନସେସନ୍ ଯୋଗାଇ ଦେଇପାରିବି ନାହିଁ, କିନ୍ତୁ ଆଜି ଆମେ ବାପ ଝିଅ ଏଇଠି ମିଶିକି ଆସିଲୁ, ଲୋକଙ୍କ ମନରେ ଖୁସି ଆସିଲା। ଜରି, ପାଲ, ଲୁଗା, ଛତା ଯାହା ଯୋଉଠୁ ଆଣିପାରିଲି ସବୁ ଆଣିକି ଯୋଗେଇ ଦେଲି। ଆଗକୁ ମଧ୍ୟ କରିବି, ଆମେ ସମସ୍ତେ କରିବା ଆମ କର୍ତ୍ତବ୍ୟ। ବାବାଙ୍କ ତ ଆଜ୍ଞା ଏହି ସଂସ୍କାର ଥିଲା କି ନିର୍ବାଚନୀୟ ରାଜନୀତି ଠାରୁ ଉପରେ ଉଠିକି ଆଗରେ ବଢ଼ିକି ଲୋକ ସେବାରେ ନିଜକୁ ପୁରାପୁରି ସମର୍ପିତ କରିଦେବା। ଆଉ ଆଜି ବାବାଙ୍କ ଚଲା ପଥରେ ଅଛି। ମୁଁ ବି ଏଇ ପ୍ରତିଶ୍ରୁତି ଦଉଛି ଆପଣମାନଙ୍କୁ କି ବାବା ଯେଉଁ ରାସ୍ତା ଦେଖେଇଛନ୍ତି ସେଇ ରାସ୍ତାରେ ଯିବି, ଆପଣମାନଙ୍କ ସେବାରେ ନିଜକୁ ସମର୍ପିତ କରିଦେବି। କହି ରଖିବାକୁ ଚାହେଁ, ବୟସ ମୋର ମାତ୍ର ଆଜି 25, ଆଗକୁ 50 ବର୍ଷର ଲକ୍ଷ୍ୟ ଅଛି। ବହୁତ ନିର୍ବାଚନ ଦେଖିବି ଜୀବନରେ, ବହୁତ ନିର୍ବାଚନ।